ଉତ୍ତମ ନାଁ ଯେମିତି, ଅଭିନୟ ବି ସେମିତି। 80 ଦଶକର ଅଭିନୟ ଜଗତର ଚକଲେଟ୍ ହିରୋ ତାଲିକାରେ ଆରମ୍ଭ ବି ସିଏ, ଶେଷ ବି ସିଏ। ସବୁ ଅଭିନୟରେ ସେ ଫିଟ୍ ଆଉ ପରଫେକ୍ଟ। ଦଣ୍ଡା ବାଳୁଙ୍ଗାର ଗାଁ ହୁଣ୍ଡା ମଣିଷ ହୁଅନ୍ତୁ ଅଥବା ରାମାୟଣର ରାମ, ସବୁ ଚରିତ୍ରରେ ବେଶ୍ ଫିଟ୍ ହୋଇପାରୁଥିଲେ ଉତ୍ତମ ମହାନ୍ତି। ଅସ୍ତରାଗ ଚଳଚ୍ଚିତ୍ର ତାଙ୍କୁ ଅପରାଜିତାଙ୍କ ସହ ଅଭିନୟ କରିବାକୁ ସୁଯୋଗ ଦିଏ, ଆଉ ତାପରେ ଦୁହେଁ ରିଲ୍ ନୁହେଁ, ରିଏଲ୍ ଲାଇଫ୍ରେ ଏକାଠି ହେବାକୁ ନିଷ୍ପତ୍ତି ନିଅନ୍ତି। ଓଡ଼ିଆ ଚଳଚ୍ଚିତ୍ର ଜଗତରେ ତାଙ୍କର ଏଣ୍ଟ୍ରି ହୁଏ ସାଧୁ ମେହେରଙ୍କ ଦ୍ୱାରା। ପ୍ରଥମ ଚଳଚ୍ଚିତ୍ର ଅଭିମାନ, ଆଉ ତାପରେ ସେ ପଛକୁ ଫେରି ଚାହିଁନାହାନ୍ତି। ଅଭିମାନରୁ ଦଣ୍ଡାବାଳୁଙ୍ଗା, ସରପଞ୍ଚ ବାବୁରୁ ସହରୀ ବାଘ। ଖାଲି ଓଡ଼ିଆ ନୁହେଁ, ଅନେକ ବଙ୍ଗଳା ଆଉ ହିନ୍ଦୀ ଫିଲ୍ମରେ ମଧ୍ୟ ସେ ଦୃଷ୍ଟିକୁ ଆସନ୍ତି, ଦର୍ଶକଙ୍କ ମନ କିଣନ୍ତି। ପାଖାପାଖି 30ଟି ବଙ୍ଗଳା ଓ ଗୋଟିଏ ହିନ୍ଦୀ ଫିଲ୍ମ ସହ 135ରୁ ଅଧିକ ଚଳଚ୍ଚିତ୍ରରେ ସେ ନିଖୁଣ ଅଭିନୟର ଛଟା ଛାଡ଼ି ଯାଇଛନ୍ତି, ପାଲଟି ଯାଇଛନ୍ତି ଓଲିଉଡର ବାଦଶାହ। ଡିସେମ୍ବର 23, 1958 ମସିହାରେ ବାରିପଦାରେ ଏ ଘରେ କୁଆଁ କୁଆଁ ଡାକି ଦୁନିଆକୁ ହାତ ଠାରିଥିଲେ ଉତ୍ତମ। ଏଇଠି ପିଲାବେଳ, ଏଇଠି ପାଠପଢ଼ା, ଆଉ ତାପରେ ଅଭିନୟର ନିଶା ତାଙ୍କୁ ଆବୋରି ନିଏ। ଫିଲ୍ମ ପରେ ଫିଲ୍ମ କରି ସେ ବେଶ୍ ଆଦୃତ ହୁଅନ୍ତି ଓଡ଼ିଆ ଦର୍ଶକଙ୍କ ପାଖରେ। ଚରିତ୍ର ଅଭିନୟରୁ ମାଇଥ୍ରୋ କ୍ୟାରେକ୍ଟର, ସବୁ ଏକ୍ସପେରିମେଣ୍ଟରେ ସେ ସଫଳ ହୁଅନ୍ତି। ଗୋବିନ୍ଦ ତେଜଙ୍କ ନିର୍ଦ୍ଦେଶିତ ରାମାୟଣ ସୁଟିଂ ସେଟ୍ର କଥା ତ ତାଙ୍କ ତୁଣ୍ଡରୁ ସବୁବେଳେ ସତେଜ।
ଉତ୍ତମ, ଆମେ ରାମାୟଣ କରୁଛ, ତୁମେ ଶ୍ରୀରାମ କରିବ। ମୁଁ କହିଲି ନାଇଁ, ମୁଁ ପୌରାଣିକ ଫିଲ୍ମ କେବେ କରିନି। ଆପଣ ଯେତେବେଳେ କହୁଛନ୍ତି, ଧୀରବାବୁ କହୁଛନ୍ତି, ତାହେଲେ ମୁଁ ଇଏଟା କରିଦେବି, ଲକ୍ଷ୍ମଣ ରୋଲଟା କରିଦେବି, କିନ୍ତୁ ରାମ ହେବିନି। କହିଲେ ଯିବା ଚାଲ, ଟିକେ ଫଟୋ ଉଠେଇବା। ରାମର ମେକଅପ୍ ନେଇକି, ମାନେ ଗେଟଅପ୍ ନେଇକି ଦୁଇ ଜଣ ସେଟା ଫଟୋ ଉଠେଇଲୁ। ଫଟୋ ଉଠିଲା ପରେ ଅଲ୍ଟିମେଟଲି ତେଜଦା କହିଲେ, ଗୋବିନ୍ଦ ତେଜଦା କହିଲେ ଯେ ନାଇଁ, ଉତ୍ତମ, ତୁମେ ହିଁ ରାମ। ସମରେଶ ପାଲ ସିଏ କହିଲା, ବସିଥାଏ, କହିଲା ଉତ୍ତମ ଦା, ଆଉ ଏଠି କହିଛନ୍ତି ଯେତେ ଦିନ ରାମାୟଣ ହେବ କେହି ଆଇଁଷ ଖାଇବେନି, ଆଉ ଆମେ ତ ବଙ୍ଗାଳୀ ଲୋକ, ଆଇଁଷ ନ ଖାଇଲେ ତ ଗୋଟେ ଅସୁବିଧା ହେଇଯିବ। ମୁଁ କହିଲି ଠିକ୍ ଅଛି, ତୁ ବ୍ୟସ୍ତ ନାହିଁ, କାଲି ଦେଖୁ ସମସ୍ତେ ଆଇଁଷ ଖାଇବ। ତାପରେ ଧୀରେ ପୁଅ ବୁଲୁଥିଲା, ତାକୁ ଡାକିଲି, ଶୁଣୁ। ଆସିଲା ପାଖକୁ, ବୋଲେ ରାମ ସିନା ମାଛ ମାଂସ ଖାଉନଥିଲେ, ଫଳ ଆଉ ସନ୍ଦେଶ ଖାଉଥିଲେ, ଯା ଫଳ ଆଉ ସନ୍ଦେଶ ନେଇକି ଆସିବି ଯା। କହିଲେ କିଏ ଖାଇବ? ମୁଁ କହିଲି ରାମ ଖାଇବେ, ଆଉ କିଏ ଖାଇବ? ତାପରଦିନଠୁ ଏଇ ହେଲା, ସମସ୍ତଙ୍କର ଆଇଁଷ ଚାଲିଲା, ସବୁ ଚାଲିଲା, ସବୁ ଇଏ ଚାଲିଲା।
ସେଟ୍ରେ ବେଶ୍ ଖୁସି ମିଜାଜ ଆଉ ମେଳାପି ମଣିଷ ଥିଲେ ଉତ୍ତମ। ସାଧାରଣ କ୍ରୁ ମେମ୍ବର ହୁଅନ୍ତୁ ଅଥବା ଡାଇରେକ୍ଟର ଆଉ କ୍ୟାମେରାମ୍ୟାନ୍, ସମସ୍ତଙ୍କ ସହ ଆରାମରେ ମିଶିଯାଉଥିବା ମଣିଷ ଥିଲେ ଉତ୍ତମ। 1987 ମସିହା ବେଳକୁ ଉତ୍ତମଙ୍କ ଗେଟଅପ୍ ଆଉ ଲୁକ୍କୁ ନେଇ ଭିନ୍ନ ଭିନ୍ନ ପ୍ରଯୋଜକମାନେ ନୂଆ ନୂଆ ଫିଲ୍ମ ଆଉ କ୍ୟାରେକ୍ଟରର ପରିକଳ୍ପନା କରନ୍ତି ଉତ୍ତମଙ୍କୁ ନେଇ। ଏହି କ୍ରମରେ ତିଆରି ହୁଏ ଫିଲ୍ମ ଜୟଦେବ, ତୁଣ୍ଡ ବାଇଦ, ଜୋର ଜାରେ ମୁଲକ୍ତାର ଭଳି ଅନେକ କଥାଚିତ୍ର।
ସେ ନିଜେ ଠକେଇ ହେବେ ପଛେ କାହାକୁ କେବେ ଠକିବାର ମୁଁ ଆଜି ପର୍ଯ୍ୟନ୍ତ ଦେଖି ନାହିଁ, ଆର୍ଥିକ ଭାବେ ହେଉ, କାମରେ ହେଉ, ପରିଶ୍ରମରେ ହେଉ। ଗୋଟେ ଜିନିଷ ଉତ୍ତମ ବାବୁଙ୍କ ସାଙ୍ଗରେ ମୁଁ ସେୟାର କରେ, କହିବାକୁ ଦ୍ୱିଧା ନାହିଁ, ଲାଜ ନାହିଁ। ସେ ବି ଟିକେ କ୍ଷୀଣକୋପି, ମୁଁ ବି ଟିକେ କ୍ଷୀଣକୋପି, କିନ୍ତୁ ସେଇଟା କିଛି ମାଇନସ୍ ପଏଣ୍ଟ ନୁହଁ। ସବୁଠୁ ବଡ଼ କଥା ହେଲା ଜଣେ ଭଲ ମଣିଷ ନହେଲେ ଭଲ କଳାକାର ହେଇପାରିବ ନାହିଁ।
ଉତ୍ତମ ମହାନ୍ତି ତ ବହୁତ ଚଳଚ୍ଚିତ୍ର କରିଛନ୍ତି ଏବଂ ତାଙ୍କର ଅଭିନୟ ମୋତେ ବହୁତ ଭଲ ଲାଗେ। ସେ ବହୁତ ନ୍ୟାଚୁରାଲ୍ କରନ୍ତି, ନାଚ ବି ବହୁତ ଭଲ କରନ୍ତି। ଉତ୍ତମ ମହାନ୍ତିଙ୍କର ଚଳଚ୍ଚିତ୍ର ଭକ୍ତ ସାଲବେଗ ମୋତେ ସବୁଠୁ ଭଲ ଲାଗିଥିଲା। ମୁଁ ତାଙ୍କୁ ସେଇ ଚଳଚ୍ଚିତ୍ରରେ ମୁଁ ଦୁଇଥର ଦେଖିଛି ସେ ଚଳଚ୍ଚିତ୍ର। ମୋତେ ଭକ୍ତ ସାଲବେଗ ବହୁତ ଭଲ ଲାଗିଥିଲା ତାଙ୍କୁ।
ଉତ୍ତମ ଆଜି ଅସ୍ତମିତ, ଏସବୁ କାହାଣୀ ଆଜି ଅତୀତ। ତଥାପି ମନେ ପଡ଼ନ୍ତି ଉତ୍ତମ, ମନେ ରହିବେ ମଧ୍ୟ। ଯେପର୍ଯ୍ୟନ୍ତ ଓଡ଼ିଆ ଚଳଚ୍ଚିତ୍ରରେ ଥିବ ତାଙ୍କ ଅମିଳନ ଅଭିନୟର ପଦଚିହ୍ନ। ଅଲବିଦା ଉତ୍ତମ, ଅଲବିଦା। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।